ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଆନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ଉତ୍ତର, 8 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ଗଳଗଣ୍ଡ ରୋଗ କେଉଁଥିପାଇଁ ହୁଏ? ଉତ୍ତର, ଆୟୋଡିନର ଅଭାବରୁ। ପରବର୍ତ୍ତୀ ପ୍ରଶ୍ନ, ଡୁରଣ୍ଡ କପ୍ କେଉଁ ଖେଳ ସହ ସମ୍ବନ୍ଧିତ? ଉତ୍ତର, ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ନଦୀବନ୍ଧର ନାମ କ'ଣ? ଉତ୍ତର, ହୀରାକୁଦ ନଦୀବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଚୀନ ଦେଶର ମୁଦ୍ରାର ନାମ କ'ଣ? ଉତ୍ତର, ୟୁଆନ୍। ପରବର୍ତ୍ତୀ ପ୍ରଶ୍ନ, ରେଡ଼କ୍ରସର ସଂସ୍ଥାପକ କିଏ? ଉତ୍ତର, ହେନେରୀ ଡୁନାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ହିମୋଗ୍ଲୋବିନ୍ର ଅଭାବରୁ କେଉଁ ରୋଗ ହୋଇଥାଏ? ଉତ୍ତର, ଏନିମିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୁଲବୁଲ କାହାକୁ କହନ୍ତି? ଉତ୍ତର, ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, କୁତବ ମିନାର କିଏ ଗଢ଼ିଥିଲେ? ଉତ୍ତର, କୁତବୁଦ୍ଦିନ ଆଇବାକ। ପରବର୍ତ୍ତୀ ପ୍ରଶ୍ନ, ବନାରସର ହିନ୍ଦୁ ବିଦ୍ୟାଳୟର ସଂସ୍ଥାପକ କିଏ? ଉତ୍ତର, ମଦନ ମୋହନ ମାଲବୀୟ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦଙ୍କ ସ୍ମାରକ କେଉଁଠାରେ ଅବସ୍ଥିତ? ଉତ୍ତର, କନ୍ୟାକୁମାରୀ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ଭାରତର ତଟରେଖାର ଲମ୍ବ କେତେ? ଉତ୍ତର, 7516 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ନିର୍ମାଣ କରିଥିଲେ? ଉତ୍ତର, ଶେରଶାହ ସୁରୀ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ବିର ଅଭାବରେ କେଉଁ ରୋଗ ହୋଇଥାଏ? ଉତ୍ତର, ବେରିବେରି। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ସିର ଅଭାବରେ କେଉଁ ରୋଗ ହୋଇଥାଏ? ଉତ୍ତର, ସ୍କର୍ବି। ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧରେ କେଉଁ ଭିଟାମିନ୍ ଆଦୌ ନଥାଏ? ଉତ୍ତର, ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଡିର ଅଭାବରୁ କେଉଁ ରୋଗ ହୋଇଥାଏ? ଉତ୍ତର, ରିକେଟ୍ସ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଲୁଣର ରାସାୟନିକ ନାମ କ'ଣ? ଉତ୍ତର, NaCl। ପରବର୍ତ୍ତୀ ପ୍ରଶ୍ନ, ହସଉଥିବା ଗ୍ୟାସ୍ର ନାମ କ'ଣ? ଉତ୍ତର, ନାଇଟ୍ରସ୍ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ପିତ୍ତଳ କେଉଁ ଦୁଇ ଧାତୁର ମିଶ୍ରଣ? ଉତ୍ତର, ତମ୍ବା ଓ ଦସ୍ତା। ପରବର୍ତ୍ତୀ ପ୍ରଶ୍ନ, କ୍ୟାଲସିଫେରଲ୍ କେଉଁ ଭିଟାମିନ୍ର ରାସାୟନିକ ନାମ? ଉତ୍ତର, ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଲାଲ ରକ୍ତକଣିକା ଆମ ଶରୀରର କେଉଁ ଭାଗରୁ ପ୍ରସ୍ତୁତ ହୋଇଥାଏ? ଉତ୍ତର, ଅସ୍ଥି ମଜ୍ଜା। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଉତ୍ତର, 28 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ପରମାନେଣ୍ଟ ମେମୋରିକୁ କ'ଣ କୁହାଯାଏ? ଉତ୍ତର, ରୋମ୍ ରିଡ୍ ଓନ୍ଲି ମେମୋରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଧିବେଶନରେ କଂଗ୍ରେସ ଦୁଇ ଦଳରେ ବିଭାଜନ ହୋଇଥିଲା, ଗୋଟିଏ ଉଦାରବାଦୀ ଓ ଅନ୍ୟଟି ଉଗ୍ରବାଦୀ? ଉତ୍ତର, 1907 ସୁରତ ଅଧିବେଶନରେ। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ସମ୍ରାଟ ଆକବରଙ୍କ ଜନ୍ମ କେଉଁଠି ହୋଇଥିଲା? ଉତ୍ତର, ଅମରକୋଟ ଦୁର୍ଗରେ। ପରବର୍ତ୍ତୀ ପ୍ରଶ୍ନ, 2014 ଫୁଟବଲ ବିଶ୍ୱକପ୍ କେଉଁ ଦେଶରେ ଆୟୋଜନ ହୋଇଥିଲା? ଉତ୍ତର, ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, 2018 ଫୁଟବଲ ବିଶ୍ୱକପ୍ କେଉଁ ଦେଶରେ ଆୟୋଜନ ହେବ? ଉତ୍ତର, ରୁଷ। ପରବର୍ତ୍ତୀ ପ୍ରଶ୍ନ, 2015 କ୍ରିକେଟ ବିଶ୍ୱକପ୍ କେଉଁ ଦେଶରେ ଆୟୋଜନ ହୋଇଥିଲା? ଉତ୍ତର, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଲୋକସଭା ଅଧ୍ୟକ୍ଷ କିଏ? ଉତ୍ତର, ଗଣେଶ ବାସୁଦେବ ମାଉଲେଙ୍କର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ମହାଦ୍ୱୀପ କିଏ? ଉତ୍ତର, ଏସିଆ। ପରବର୍ତ୍ତୀ ପ୍ରଶ୍ନ, ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ମୁସି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠୁ ବଡ଼ ଚାନ୍ଦି ଉତ୍ପାଦନର ଦେଶ କିଏ? ଉତ୍ତର, ମେକ୍ସିକୋ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠୁ ଛୋଟ ଦେଶ କିଏ? ଉତ୍ତର, ଭେଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, ଦାଦ୍ରା ନଗର ହାବେଲିର ରାଜଧାନୀ ନାମ କ'ଣ? ଉତ୍ତର, ସିଲଭାସା। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁଯାୟୀ ଭାରତର ସବୁଠୁ ବଡ଼ ରାଜ୍ୟ କିଏ? ଉତ୍ତର, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ଉତ୍ତର, 22 ଏପ୍ରିଲ। ପରବର୍ତ୍ତୀ ପ୍ରଶ୍ନ, ଫୁଲର ଘାଟି, ଭ୍ୟାଲି ଅଫ୍ ଫ୍ଲାୱାର୍ସ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, 2011ରେ ନିର୍ମିତ ନୂଆ ଦକ୍ଷିଣ ସୁଡାନର ରାଜଧାନୀର ନାମ କ'ଣ? ଉତ୍ତର, ଜୁବା। ପରବର୍ତ୍ତୀ ପ୍ରଶ୍ନ, ଯୋଜନା ଆୟୋଗର ଅଧ୍ୟକ୍ଷ କିଏ? ଉତ୍ତର, ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଆଇନ ଆକବରୀର ଲେଖକ କିଏ? ଉତ୍ତର, ଅବୁଲ ଫଜଲ। ପରବର୍ତ୍ତୀ ପ୍ରଶ୍ନ, ହୋପମେନ୍ କେଉଁ ଖେଳ ସହ ସମ୍ବନ୍ଧିତ? ଉତ୍ତର, ଟେନିସ୍। ପରବର୍ତ୍ତୀ ପ୍ରଶ୍ନ, ଦେଶବନ୍ଧୁ ଭାବେ କିଏ ଜଣାଶୁଣା? ଉତ୍ତର, ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରସ୍ତୁତ ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ରାଜା ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ପେଶୀ ଅଛି? ଉତ୍ତର, 639ଟି। ପରବର୍ତ୍ତୀ ପ୍ରଶ୍ନ, ଲାଲ ରକ୍ତକଣିକାର ଜୀବନକାଳ କେତେ ଦିନ? ଉତ୍ତର, 120 ଦିନ। ପରବର୍ତ୍ତୀ ତଥା ଏ ଅଧ୍ୟାୟର ଶେଷ ପ୍ରଶ୍ନ, ମଣିଷ ଶରୀରର ସବୁଠୁ ବଡ଼ ଗ୍ରନ୍ଥିର ନାମ କ'ଣ? ଉତ୍ତର, ଯକୃତ। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।